ଏଣିକି ଓଡ଼ିଶାରେ ବି ସଡ଼କ ପଥରେ ଅଧିକ ସୁରକ୍ଷିତ ହେବ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତାୟାତ ଓ ମାଲ ପରିବହନ। ସର୍ବସାଧାରଣ ବ୍ୟବହାର କରୁଥିବା ସବୁ ପ୍ରକାର ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। 2018ରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଜାରି କରିଥିବା ଏ ସମ୍ପର୍କିତ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏହା ଅନୁସାରେ ରାସ୍ତାରେ ଗଡ଼ୁଥିବା ଦୁଇ ଚକିଆ ଓ ତିନି ଚକିଆ ଗାଡ଼ିକୁ ଛାଡ଼ି ଯାତ୍ରୀ ଓ ମାଲ ପରିବହନ କରୁଥିବା ସମସ୍ତ ସର୍ବସାଧାରଣ ସେବାରେ ବ୍ୟବହୃତ ଗାଡ଼ିରେ ବାଧ୍ୟତାମୂଳକ ହେବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। ଏଥିପାଇଁ ସମସ୍ତ ପୁରୁଣା ଗାଡ଼ି ମାଲିକଙ୍କ ଲାଗି 2023 ମାର୍ଚ୍ଚ ଡେଡ୍ଲାଇନ୍ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ସେହିଭଳି 2023 ଜାନୁଆରୀ 1ରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାନବାହନରେ ଏହି ବ୍ୟବସ୍ଥା ଥିଲେ ହିଁ ପଞ୍ଜୀକରଣ ସମ୍ଭବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି।
ଯେମିତି ଦୁର୍ଘଟଣାଟେ ଘଟିଲେ ଗୋଟେ ଗାଡ଼ିରେ ଆମେ ଟ୍ରାକିଂ ସିଷ୍ଟମରେ ତାଙ୍କୁ ମାନେ ବଟନଟେ ଦାବି ପାରିଲେ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାପଡ଼ିବ। ଡିଭାଇସ୍ ସିଷ୍ଟମରେ କୌଣସି ଗାଡ଼ିରେ ପରମିଟ୍ ନଥିଲେ ମଧ୍ୟ ଜଣାପଡ଼ିବ। ସେ ବ୍ୟବସ୍ଥାକୁ ସୁପରିଚାଳନା କରିବା ଲାଗି ବ୍ୟବସ୍ଥା ଲାଗିବ।
ସେ ପାନିକ୍ ବଟନଟିକୁ ଯେତେବେଳେ କୌଣସି ଯାତ୍ରୀ, ମାନେ ଏଇଟା ମାଲବାହୀ ଗାଡ଼ିରେ ଲାଗିବନି, ମାଲବାହୀ ଗାଡ଼ିରେ ଭିଏଲ୍ଟି, ସବୁ ଗାଡ଼ିରେ ଭିଏଲ୍ଟିଡି ଲାଗିଲା। ପାନିକ୍ ବଟନଟାକୁ ଯେତେବେଳେ କୌଣସି ଯାତ୍ରୀ ତାକୁ ଦବେଇ ଦେବେ, ପାର୍ଶ୍ୱବର୍ତ୍ତୀ ଏରିଆରେ ଥିବା ସବୁ ଏନଫୋର୍ସମେଣ୍ଟ ଏଜେନ୍ସି ଗୁଡ଼ିକ ସଜାଗ ହେଇଯିବେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଟ୍ରାକ୍ କରିପାରିବା। ତେଣୁ ଆ ଦ୍ୱାରା ବହୁତ ଗୁଡ଼ିଏ ସୁରକ୍ଷା ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି।
ଏବେ ନଜର ପକାନ୍ତୁ କ'ଣ ଏହି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ବ୍ୟବସ୍ଥା। ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବା ପରେ ଏହା ଯେକୌଣସି ଗାଡ଼ିର ଅବସ୍ଥିତି ସମ୍ପର୍କରେ ମାଲିକ କିମ୍ବା ଅନ୍ୟ ଅଧିକୃତ ଏବଂ ପଞ୍ଜୀକୃତ ଅଂଶୀଦାରକୁ 24 ଘଣ୍ଟିଆ ସୂଚନା ଦେଇପାରିବ। ସର୍ବସାଧାରଣ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବା ଦ୍ୱାରା ଗାଡ଼ି ମାଲିକ, ପୋଲିସ, ଫାୟାର, କଣ୍ଟ୍ରୋଲ ରୁମ୍, ପରିବହନ ବିଭାଗ ଏବଂ ଅନ୍ୟ ଅଧିକୃତ ସଂସ୍ଥା ଗାଡ଼ି ସମ୍ପର୍କରେ ସୂଚନା ପାଇପାରିବେ। ଫଳରେ ଚୋରି, ଅପହରଣ, ଦୁର୍ଘଟଣା କିମ୍ବା ଅନ୍ୟ ଅଘଟଣ ଘଟିଲେ କିମ୍ବା ଟ୍ୟାକ୍ସ ଫାଙ୍କି ହେଲେ ଗାଡ଼ିର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିପାରିବ। ସେହିଭଳି ଗାଡ଼ିରେ ପ୍ୟାନିକ୍ ବଟନ୍ ବାଧ୍ୟତାମୂଳକ ନିୟମ ମଧ୍ୟ ଚାଳକ ଓ ଯାତ୍ରୀଙ୍କ ସୁରକ୍ଷା ଲାଗି ଉଦ୍ଦିଷ୍ଟ। କୌଣସି ପ୍ରକାର ଅସୁବିଧା କିମ୍ବା ଅସମୟରେ ଏହି ବଟନ୍ ଚିପିଲେ ତୁରନ୍ତ ଗାଡ଼ି ମାଲିକ ନିକଟସ୍ଥ ଥାନା ଏବଂ ଅନ୍ୟ ପ୍ରାଧିକୃତ ସଂସ୍ଥା ନିକଟରେ ତୁରନ୍ତ ସୂଚନା ପହଞ୍ଚିପାରିବ। ଫଳରେ ରାସ୍ତାରେ ଯାତ୍ରୀ କିମ୍ବା ମାଲ ପରିବହନ ବେଳେ କୌଣସି ପ୍ରକାର ସମସ୍ୟା ସମ୍ପର୍କରେ ଏହା ସତର୍କ କରାଇବ।
ପ୍ୟାନିକ୍ ବଟନ୍ର କାମ ହେଉଛି, ସେଇଟା ଗୋଟେ button, emergency button. Button means ହେଉଛି କିଛି ପିଲାଙ୍କୁ ସପୋଜ୍ ହାଇଜାକ୍ କରାହେଲା କି କିଛି ଗୋଟେ ଫ୍ରଡ଼୍ କାମ କରାହେଲା ତାଙ୍କ ଥ୍ରୋରେ, ସେମାନେ କିଛି ତାଙ୍କ ପାଖରେ ଗୋଟେ ଅପସନ୍ ରହିବ। ଗୋଟେ ବସ୍ରେ ମିନିମମ୍ ଛଅଟା ପ୍ୟାନିକ୍ ବଟନ୍ ରହିବ। ଡ୍ରାଇଭର ପାଖରେ କିଛି ଗୋଟେ ଇସ୍ୟୁ ହେଲେ ଡ୍ରାଇଭର ଆକୁ ଏମର୍ଜେନ୍ସି କେସ୍ରେ ହିଡେନ୍ ଜାଗାରେ ଏଇଟା ଥାଏ।
ଓଡ଼ିଶାରେ ଗାଡ଼ିବାଲାଙ୍କର ଅବସ୍ଥା ବହୁତ ଖରାପ। ଆଉ ତା ଦେହରେ ବାରମ୍ବାର ଟୋଲ୍ ଟ୍ୟାକ୍ସ ବଢ଼ିବା, ବିଭିନ୍ନ ଟ୍ୟାକ୍ସ ଲାଗିବା, ପୁଣି ଏବେ ଜଷ୍ଟ ନମ୍ବର ପ୍ଲେଟ୍ର ପ୍ରହସନ ଚାଲିଛି। ନମ୍ବର ପ୍ଲେଟ୍ ପ୍ରହସନ ସରିନି, ପୁଣି ବର୍ତ୍ତମାନ ପୁଣି ଏଗେନ୍ ଆଉ ଗୋଟେ ପ୍ରହସନ ଆରମ୍ଭ ହେଲାଣି। ଏଇଟା ଏଇଭଳିଆ ଯେଉଁ କେନ୍ଦ୍ର ସରକାର କେଉଁ କେଉଁ ଜିନିଷ ନେଇକି ୟାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ, ସେଇଟା ବି ଆମ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଲାଗୁଛି।
ସାଧାରଣ ସେବାରେ ନିୟୋଜିତ ଗାଡ଼ିରେ ଲାଗିବାକୁ ଥିବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ କେଉଁଠୁ ମିଳିବ, କିଭଳି କାର୍ଯ୍ୟ କରିବ ଏବଂ ଏହାର ରକ୍ଷଣାବେକ୍ଷଣ, ଯାଞ୍ଚ ଓ ସ୍ଥାୟିତ୍ୱ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିସ୍ତୃତ ଗାଇଡ୍ଲାଇନ୍ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।